ଜୟ ଜୟ ଜଗନ୍ନାଥ। ୱାଟର ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2025 ଆସିଯାଇଛି, ଯେଉଁଥିରେ 15,000 ଆରମ୍ଭ କରିକି 67,000 ପର୍ଯ୍ୟନ୍ତ ସାଲେରୀ ରହୁଛି। କହିବେ ସାର୍, 61 ଲେଖା ହେଇଛି, 67 ରହୁଛି कैसे? रुको जरा, सब्र करो, मैं आपको बताता हूँ। ओके, तो चलिए शुरू करते हैं। ବେସିକାଲି ଭ୍ୟାରିୟସ୍ ପୋଷ୍ଟ ରହୁଛି, ସେଇ ଅନୁସାରେ ହିଁ ସାଲେରୀ ରହୁଛି। ICAR ଆଉ IIWM recently publish latest notification for field vacancy research associate। ଏଠି ICAR IIWM, Indian Institute of Water Management, permanent job ରହୁଛି, ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ରିସର୍ଚ୍ଚ ଆସୋସିଏଟ୍ ରହୁଛି ଯେଉଁଟା, ତାପରେ SRF ରହୁଛି, YP 1 ରହୁଛି, YP 2 ରହୁଛି, ତାପରେ ଫିଲ୍ଡ ଆସିଷ୍ଟାଣ୍ଟ ରହୁଛି। କହିବେ ସାର୍, ସବୁଠୁ ଅଧିକାଂଶ ଅଧିକା ସାଲେରୀ କାହାର ରହିବ? ରିସର୍ଚ୍ଚ ଆସୋସିଏଟ୍ର। କହିବେ ସାର୍, ସବୁଠୁ କମ୍ ସାଲେରୀ କାହାର ରହିବ? ଫିଲ୍ଡ ଆସିଷ୍ଟାଣ୍ଟର। ୱାର୍କ ବି ଏତେ ହାଇ ନୁହଁ ଏଥିରେ, ହେଲା ଏତେ ମାନେ ନର୍ମାଲି ଯଦି କହିବ କି ଗୋଟେ ବଢ଼ିଆ ଚାକିରି ଏଇଟା। ଇଏ ଭିତରେ ଭିଆଇ ଇମେଲ୍ କରିବ ଆପ୍ଲିକେସନ୍ ମୋଡ଼ଟା ଆମର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। 3/7/2025 ଲାଷ୍ଟ ଡେଟ୍ ରହୁଛି। Candidate have complete PhD agriculture ଆସୋସିଏଟ୍ର, ସେଥିରେ ଟିକେ ଅଧିକା ଆମର କ'ଣ ମାଗିବ ତ ସିଓର। ତେଣୁ candidate should have complete PhD agriculture engineering, agriculture or MTech soil and water conservation, irrigation ଥିବା ଦରକାର, ଇଞ୍ଜିନିୟରିଂ ହେଇଥିବା ଦରକାର, land and water management or MSc ଆମର ସଏଲ୍ ସାଇନ୍ସ ଆଗ୍ରୋନୋମି 3 ଇୟରର ଏକ୍ସପିରିଏନ୍ସ ଥିବା ଦରକାର, 1 ଇୟର ରିସର୍ଚ୍ଚ ପେପର ହେଇଥିବା ଦରକାର। ଏଇଟା କିଛି ଇଏ ନାହିଁ। ସିନିୟର ରିସର୍ଚ୍ଚ ଫେଲୋ MSc କରିଥିବା ଦରକାର। ଆଉ IIYP II ରେ ଆମର ବେସିକାଲି କ'ଣ ରହୁଛି? YP କହିଲେ ୟଙ୍ଗ ପ୍ରଫେସନାଲ, ଆଉ ବିଟେକ୍ କରିଥିବା ଦରକାର, ଏମଟେକ୍ କରିଥିବା ଦରକାର, ଯାହାହେଲେ ଗୋଟେ କ'ଣ ଗ୍ରାଜୁଏସନ୍ ହେଇଥିବା ଦରକାର ନା, କନଜରଭେସନ୍, କମ୍ପ୍ୟୁଟର, ୱାଟର ଆଣ୍ଡ ଇଏ ବିଟେକ୍, ଏମଟେକ୍, ଏଠି MCA କରିବା ଦରକାର, MSc କରିଥିବା ଦରକାର, computer application, IT, soil and water conservation। ଆଉ YP 1ରେ ବେସିକାଲି ଆମର କ'ଣ BSc agriculture କି ହର୍ଟିକଲଚର ହେଇଥିବା ଦରକାର, ବିଟେକ୍ ଇନ୍ କମ୍ପ୍ୟୁଟର ସାଇନ୍ସ ହେଇକା ହେଇଥିଲେ ହେଇଯିବ। ଫିଲ୍ଡ ଆସିଷ୍ଟାଣ୍ଟରେ ଓନ୍ଲି BSc କରିଥିବା ଦରକାର, ଯେଉଁଟାକି ସାଇନ୍ସରେ, ଏଗ୍ରିକଲଚରରେ, ଆର୍ଟ୍ସ, କମର୍ସ ଯାହା ବି ହଉ ଆସିଷ୍ଟାଣ୍ଟ ହେଇଥିବା ଦରକାର। ଆଉ ଏକ୍ସପିରିଏନ୍ସ ଇନ୍ ଫିଲ୍ଡ ୱାର୍କ ଭାଇ ସେଇଟାକୁ ଛାଡ଼ିଦିଅ। ଏଜ୍ ଲିମିଟ୍ ICAR department ଆମର ଗ୍ରାଜୁଏସନ୍ ନର୍ମାଲି ମାଗିଛି ମାନେ 21 ବର୍ଷ ତ ସିଓର ହେବ। ତେଣୁ ରିସର୍ଚ୍ଚ ଆସୋସିଏଟ୍ର 61ରୁ ଆରମ୍ଭ କରିକି 67,000 ପର୍ଯ୍ୟନ୍ତ, ମୁଁ କହିଥିଲି 67। ତା ସହିତ HRA ଅଛି, PhD ହୋଲ୍ଡରଙ୍କର ଏକ୍ସଟ୍ରା ଅଛି। ସିନିୟର ରିସର୍ଚ୍ଚ ଫେଲୋଙ୍କର 37,000 ଆରମ୍ଭ କରିକି 42,000 ପର୍ଯ୍ୟନ୍ତ, ୟଙ୍ଗ YP 22ର 42,000, YP 1ର 30,000, ଫିଲ୍ଡ ଆସିଷ୍ଟାଣ୍ଟର 15,000। ଯଦି ଆପଣ ଗ୍ରାଜୁଏସନ୍ ବି କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। କ୍ୟାଣ୍ଡିଡେଟ୍ ସିଲେକ୍ଟେଡ୍ ବାଇ ପ୍ରୋସେସ୍, ଯେଉଁଟାକି initial screening in of application, document verification ଓ ପର୍ସନାଲ ଇଣ୍ଟରଭ୍ୟୁ ରହିବ। ଆପ୍ଲିକେସନ୍ ଫି ରହୁଛି ଭାଇ, ଇଲିଜିବଲ୍ ଅଛ ମାନେ ସିଓର ଆପ୍ଲାଏ କର, ସେଥିରେ କିଛି କଥା ନାହିଁ। 3/7/2025 ଲାଷ୍ଟ ଡେଟ୍ ରହୁଛି, ଶୀଘ୍ର ହିଁ ଆପ୍ଲାଏ କରିଦିଅ ଯଦି ଅଛ। ଆଉ ଆପ୍ଲାଏ ଭାଇ କର, କ'ଣ ଅଛି, ପଇସା ପଡ଼ୁଛି ନା ଥୋଡ଼ି। ସୋ ଏତିକି ହିଁ ଥିଲା ଆମର ଜବ୍ ଡିଟେଲ୍ସ। ଅଲ୍ ଅପଲୋଡ଼ ଦେଖିବା ପାଇଁ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ କିମ୍ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। କହିବେ ସାର୍, କିମ୍ବା କ'ଣ କହିଲେ? भाई आपका मर्जी, आप चाहे तो सब्सक्राइब को अनसब्सक्राइब कर सकते हैं, अनसब्सक्राइब को सब्सक्राइब कर सकते हैं और आप चाहे तो ज्वाइन भी कर सकते हैं। तो जय जगन्नाथ, जय भारत, जय हिंद।